କଥାରେ ଅଛି, ଭକ୍ତି ଆଗରେ ସବୁକିଛି ହାର ମାନେ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ଟମକା ଅଞ୍ଚଳର କିଛି ସାଧାରଣ ଲୋକ। ଭକ୍ତି ଓ ବିଶ୍ୱାସରେ 170 କିଲୋମିଟର ଚାଲି ଚାଲି ଆସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସେମାନେ।
ଜୟ ଜଗନ୍ନାଥ। ଏ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଡୋରି। ଆମେ ଆସୁନୁ, ସିଏ ଆମକୁ ଟାଣିକି ଆଣିଛନ୍ତି। ଆମ ମନରେ ଆମେ ଭାବିଥିଲୁ କି ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ, କିନ୍ତୁ ଆମେ ଏତେ ବାଟ ଯେଉଁ ଅତିକ୍ରମ କରିକି ଆସିଛୁ ତାଙ୍କରି ଆଶୀର୍ବାଦ ଦ୍ୱାରା। ଆମେ ଟମକାରୁ ବାହାରିଲୁ, ଆସିଲା ପରେ କବାଟ ବନ୍ଧ ଜଗନ୍ନାଥ ମନ୍ଦିରରେ ରହିଲୁ ରାତିରେ। ତାପରେ ଆମେ ଆସି ଛତିଆ ବଟରେ ରହିଛୁ। ଛତିଆ ବଟରୁ ଆସିକି ଆମେ କଟକରେ ରହିଛୁ ମନ୍ଦିରରେ। ତାପରେ ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ ଆମେ ଟିକେ ଅସୁବିଧା ସମ୍ମୁଖୀନ ହୋଇଥିଲୁ। ସେଠି ଆମ ସାମ୍ବାଦିକ ବନ୍ଧୁ ଜଣେ ପ୍ରମେୟର ସାହୁ ବାବୁ, ସିଏ ଆମକୁ ସାହାଯ୍ୟ କରିଥିଲେ। ବାଙ୍କୁଳେଇ ମନ୍ଦିରରେ ଆମେ ରାତ୍ରି ରହିଥିଲୁ। ତାପରେ ପିପିଲିରେ ରହିଛୁ। ଆଜି ଆମେ ପୁରୀ ଅଭିମୁଖେ ଚାଲିଛୁ।
ଜୟ ଜଗନ୍ନାଥ। ଆମେ ସମସ୍ତେ ଯାଜପୁର ଜିଲ୍ଲାର ଟମକା ଅଞ୍ଚଳରୁ ଆସିଛୁ। ଏସବୁ ଜଗନ୍ନାଥଙ୍କର ଡୋରି, ଜଗନ୍ନାଥଙ୍କର ଡୋରି ନଥିଲେ ଏତେ ଜଗନ୍ନାଥଙ୍କ ପାଖରେ ଆମେ ପହଞ୍ଚି ପାରିନଥାନ୍ତେ। ତାଙ୍କରି ଶକ୍ତି, ତାଙ୍କରି ବଳରେ ଆଜି ଆମେ ଏଠି ଆପଣଙ୍କ ପାଖରେ ପାଦ ଦେଇଛୁ ଏବଂ ଆଶା ରଖିଛୁ ଜଗନ୍ନାଥଙ୍କ ପାଖରେ ଆଜି ପହଞ୍ଚିବା ପାଇଁ। ଆଉ ଆମେ ଆସିଲା ବେଳେ ରାସ୍ତାରେ ବହୁତ ପ୍ରକାର ମନ୍ଦିର ଏବଂ ଛତିଆ ମନ୍ଦିର ଏବଂ ପାଖାପାଖି ଯେତେ ସବୁ ମନ୍ଦିର ଆମର ସମସ୍ତେ ଦର୍ଶନ କରିଛନ୍ତି। ଠାକୁରଙ୍କ ଡୋରିରେ ସବୁ ଜାଗାରେ ସମସ୍ତେ ରହିବା ପାଇଁ ସମସ୍ତେ ଆମକୁ ସହଯୋଗ ବି କରିଛନ୍ତି। ତେଣୁ ଠାକୁରଙ୍କର ଡୋରି ନଥିଲେ, ଠାକୁରଙ୍କର ଆଶୀର୍ବାଦ ନଥିଲେ ଆମେ ସଫଳ ହେଇନଥାନ୍ତୁ। ଆମେ ଆସିବା ପୂର୍ବରୁ ଏତିକି ସମସ୍ତେ ଆଶା ବି ମାନେ ରଖିନଥିଲେ ଯେ ଏ ଜାଗାରେ ଆମେ ପହଞ୍ଚି ପାରିବା ବୋଲି। ମନୋବଳ ଏବଂ ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କର ଡୋରି ଯୋଗୁଁ ଆମେ ପହଞ୍ଚି ପାରୁଛୁ ଏବଂ ଜଗନ୍ନାଥଙ୍କ ଦର୍ଶନ।
ଆମେ ଯାଜପୁର ଜିଲ୍ଲା ଟମକାରୁ ଆସିଛୁ। 3 ତାରିଖ ସୋମବାରରୁ ଆସିଲୁଣି। ଚାଲିଛୁ, କଷ୍ଟ ହେଉଛି, ସେଇଥିରେ ବି ତ ଚାଲିଛୁ। ପ୍ରଭୁଙ୍କର ଇଚ୍ଛା, କାଳିଆକୁ ଦେଖିବାର ଇଚ୍ଛା, ଚାଲିଛୁ। ଆଉ ଏତେ କଷ୍ଟ, 170 କିଲୋମିଟର ଆସିଲୁଣି, ଆହୁରି 23 କିଲୋମିଟର ଅଛି, ତ କେମିତି ଯିବା ତାଙ୍କରି ଇଚ୍ଛା, ଚାଲିଛୁ। ଏତେ କଷ୍ଟରେ ବି ଚାଲିଛୁ, ସମସ୍ତେ ତ ଚାଲିଛନ୍ତି ଆମର। ଆଉ
ବହୁତ ଅନୁଭବ ହେଉଛି। ଘରୁ ପାଦ କାଢ଼ିଲା ବେଳଠାରୁ ଆମକୁ ସବୁ ସହଜ ସୁବିଧା ମିଳିଯାଉଛି ଠାକୁରଙ୍କ ଦୟାରୁ। କିନ୍ତୁ ଏତିକି ଆମେ ଅନୁଭବ କରୁଛୁ, ପୁରୀରେ ପହଞ୍ଚିଗଲେ ବହୁତ ଖୁସି ଲାଗିବ। କିଛି କଷ୍ଟ ଲାଗିଲେ ବି ସେ କଷ୍ଟଟା ଆମକୁ ଦୂର ହେଉନି, ମାନେ କଷ୍ଟ ଲାଗୁନି କିଛି।
କେଉଁଠୁ ଆସିଛ ଆଉ କ'ଣ ପାଇଁ ଆଜି ଚାଲି ଚାଲିକି ଏତେ ବାଟ ଯାଇ ଆସିଛ?
ଜୟ ଜଗନ୍ନାଥ। ଆମେ ଯାଜପୁରରୁ ଆସିଛୁ। ମାଆଙ୍କର ଗୋଟେ ମାନସିକ ଥିଲା, ତେଣୁ ଆମେ ଚାଲି ଚାଲି ଆସିଛୁ। କଷ୍ଟ ଅନୁଭବ ହେଉଥିଲା, କିନ୍ତୁ ଏବେ ପହଞ୍ଚିଲା ପରେ ଖୁସି ଲାଗୁଛି ଯେ ଆମେ ପୁରୀ ପାଖାପାଖି ହେଇଗଲୁଣି, ଆଉ କାଲି ସୁଦ୍ଧା ଆମେ ପହଞ୍ଚିଯିବୁ, ତେଣୁ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଟମକା ଗ୍ରାମରୁ ଯାଜପୁର ଆମେ ଆସିଛୁ ଠାକୁରଙ୍କ ପାଖକୁ ଯିବା ପାଇଁ। ମାଆଙ୍କର ଗୋଟେ ମାନସିକ ଥିଲା ଯେ ଆମେ ଚାଲି ଚାଲି ସମସ୍ତେ ଠାକୁରଙ୍କ ପାଖକୁ ଯିବା। ତ ଦିନେ ଏମିତି ବସୁ, ଦିନେ ଆଲୋଚନା ହେଲା ଡିସେମ୍ବର ମାସରେ, ତ ଆମେ ଠାକୁରଙ୍କ କତିକି ଯାଇ ଆମେ ଚାଲିକି ଯିବା। କିନ୍ତୁ ଅନେକ ଲୋକ ବି ଆମକୁ ବିରୋଧ କରିଛନ୍ତି ଯେ ଆରେ ତୁମେମାନେ ଚାଲିକି ଯାଇପାରିବ ନା, ଏତେ ବାଟ ଯିବ କେମିତି, କ'ଣ କରିବ, ଇଏ କରିବ, ଏମିତି ସେ ସମସ୍ତେ ବି ବିରୋଧ କରିଛନ୍ତି। ନା ଗୋଟେ କାମ କର, କିଛି ବାଟ ପଳା, ସେଇଠୁ ଯିବ। କିନ୍ତୁ ଆମେମାନେ ମାନିନୁ। ସେଠୁ ତାପରେ ଆମ ମାଲିକ ଯେଉଁ ସୌମ୍ୟରଞ୍ଜନ ମହାପାତ୍ର, ସେ କହିଲେ ନା ସମସ୍ତେ ଯିବା, ସମସ୍ତେ ଯିବା, ଚାଲିକି ଯାହା ହେବ ଦେଖାଯିବ। ଆଉ ଗୋଟେ କଥା, ମେନ୍ କଥା ହେଉଛି ଭକ୍ତି ନଥିଲେ ଶକ୍ତି ମିଳେନି। ଭକ୍ତି ଅଛି, ଠାକୁରଙ୍କ ଡୋରି ଲାଗିଛି, ଚାଲିଛୁ, କଷ୍ଟ ଅନୁଭବ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବହୁତ ଖୁସି ଲାଗୁଛି।